ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଏହି ନୂତନ ବର୍ଷର ପ୍ରଥମ ମାସ ଅତିକ୍ରମ କରି ଏହି ଦ୍ୱିତୀୟ ମାସରେ ପ୍ରବେଶ କରିବାକୁ ସଦାପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି, ସେଥିପାଇଁ ତାଙ୍କ ନାମର ଧନ୍ୟବାଦ ଦେବା। ଏହି ପ୍ରଥମ ତାରିଖର ପ୍ରଭାତରେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ଏହି ନୂଆ ବର୍ଷର ବାର୍ତ୍ତାରେ ଆପଣ ଶୁଣିଥିବେ ଯେ ଖୋଲା ଦ୍ୱାର, ଏହି ପ୍ରସଙ୍ଗ ନେଇ ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଥିଲୁ। ମୁଁ ବିଶ୍ୱାସ କରେ ଯେ ଆପଣ ତାହା ଶୁଣିଥିବେ, ଦେଖିଥିବେ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାଉଛନ୍ତି। ସେ ଆମମାନଙ୍କ ନିମନ୍ତେ ପଥ ଦେଖାଇବେ। ଯେଉଁଠାରେ ପଥ ନାହିଁ, ଯେଉଁ ଦ୍ୱାର ବନ୍ଦ ହେଇଛି, ତାହାକୁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଖୋଲି ଦେଉଛନ୍ତି। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 7 ପଦରେ ଆମେ ପଢ଼ିବା। ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। କେବଳ ଫିଲାଡେଲଫିଆ ମଣ୍ଡଳୀ ପାଇଁ ନାହିଁ, ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହନ୍ତି ଯେ ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ସାମ୍ନାରେ ଦ୍ୱାର ଖୋଲିଛନ୍ତି। ଦ୍ୱାର ବୋଲି କହିଲେ ଯେଉଁ କବାଟ ଦ୍ୱାର ଆମେ ଏହି ଜଗତରେ ଦେଖୁଛୁ ସେହି ଦୃଶ୍ୟ ଭାବରେ ନାହିଁ, ଅଦୃଶ୍ୟ ଭାବରେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଦ୍ୱାର ଖୋଲିଛନ୍ତି। ଆପଣଙ୍କ ପାଇଁ ଗୋଟେ ସୁଯୋଗର ଦ୍ୱାର ସଦାପ୍ରଭୁ ଖୋଲନ୍ତି। ଆପଣ ଯେପରି ଆଶୀର୍ବାଦ ପାଇପାରିବେ, ସମୃଦ୍ଧି ପାଇପାରିବେ ଆଉ ପରବର୍ତ୍ତୀ ସ୍ତରକୁ ଯାଇପାରିବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ପାଇଁ ଦ୍ୱାର ଖୋଲିଛନ୍ତି। ଯେଉଁମାନେ ରୋଗଗ୍ରସ୍ତ ହୋଇଛୁ, ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ ଏକ ସ୍ୱାସ୍ଥ୍ୟର ଦ୍ୱାର ଫିଟାଉଛନ୍ତି। ଆପଣ ଯେଉଁ ଚାକିରି କରୁଛନ୍ତି, ସେହି ଚାକିରିରେ ପଦୋନ୍ନତି ପାଇବା ପାଇଁ ସଦାପ୍ରଭୁ ଆପଣଙ୍କ ପାଇଁ ଏକ ସୁଯୋଗର ଦ୍ୱାର ଖୋଲିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ବିଷୟରେ ଆପଣଙ୍କ ଜୀବନର ଯେଉଁ ଅଞ୍ଚଳରେ ଆଶୀର୍ବାଦ ନାହିଁ, ସେହି ଅଞ୍ଚଳରେ ଆଶୀର୍ବାଦ ପାଇବାର ଦ୍ୱାର ସଦାପ୍ରଭୁ ଆପଣଙ୍କ ପାଇଁ ଖୋଲିବେ। ଆପଣଙ୍କ ଜୀବନର ଯେଉଁ ଅଭାବ ଅଛି, ସେହି ଅଭାବକୁ ସଦାପ୍ରଭୁ ଦୂର କରିବେ, ଆପଣଙ୍କୁ ଆଶୀର୍ବାଦରେ ପୂରଣ କରିବେ। ଆପଣଙ୍କ ପାରିବାରିକ ଶାନ୍ତିର ଦ୍ୱାର, ଆପଣଙ୍କ ପାଇଁ ଗୋଟେ ଗୃହ ନିର୍ମାଣ କରିବା ପାଇଁ ଗୋଟେ ଦ୍ୱାର, ଯେଉଁ ବିଷୟରେ ଆପଣଙ୍କର ଅସୁବିଧା ହେଉଛି, ବିଫଳତା ଅଛି, ତାହାକୁ ସଦାପ୍ରଭୁ ପରିବର୍ତ୍ତନ କରିବେ। ଆପଣ ସେହି ବିଷୟରେ ଜୟଲାଭ କରିବା ପାଇଁ ଗୋଟେ ସଫଳତାର ଦ୍ୱାର ସଦାପ୍ରଭୁ ଖୋଲିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଏକ ନୂତନ ଅଞ୍ଚଳରେ ପ୍ରବେଶ କରିବାକୁ ଚାହାନ୍ତି, ଗୋଟେ ନୂତନ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଯେଉଁ ଦ୍ୱାର ଖୋଲିବେ ତାହାକୁ ଜାଣିବା ଆବଶ୍ୟକ ଅଟେ। ଆମ୍ଭମାନଙ୍କ ପାଇଁ ଖୋଲାଯାଇଥିବା ଦ୍ୱାର ବିଷୟକ ଜ୍ଞାନ ଆମେ ପାଇବାର ଅଛି। ଯଦି ସେହି ବିଷୟରେ ମୋର ଜ୍ଞାନ ନାହିଁ, ତେବେ ସଦାପ୍ରଭୁ ମୋ ପାଇଁ ଗୋଟେ ସୁଯୋଗ, ଗୋଟେ ଆଶୀର୍ବାଦର ଦ୍ୱାର ଖୋଲିଲେ ମଧ୍ୟ ମୁଁ ତାହାକୁ ଯଦି ଜାଣିବି ନାହିଁ, ହେଲେ ମୁଁ ଯେଉଁ ସ୍ଥାନରେ ରହୁଛି ସେ ସ୍ଥାନରେ ହିଁ ରହିବି, ଆଉ ଆଗକୁ ମୁଁ ଯାଇପାରିବି ନାହିଁ, ମୋର ଜୀବନରେ କୌଣସି ଅଗ୍ରଗତି ହୋଇପାରିବ ନାହିଁ। ଯଦି ସେହି ବିଷୟର ଜ୍ଞାନ ଆପଣଙ୍କର ନାହିଁ, ତେବେ ସଦାପ୍ରଭୁ ଆପଣଙ୍କ ପାଇଁ ଦ୍ୱାର ଖୋଲିଲେ ମଧ୍ୟ ଆପଣ ତାହାକୁ ବ୍ୟବହାର କରିପାରିବେ ନାହିଁ, ତାହା ଦେଇ ଆପଣ ଯିବାକୁ ହରାଇବେ। ହେଲେ ଆମ ଜୀବନରେ ସଦାପ୍ରଭୁ ଯେଉଁ ଦ୍ୱାର ଖୋଲି ଦେଇଛନ୍ତି, ନହେଲେ ଶତ୍ରୁ ମୋ ପାଇଁ ଯେଉଁ ଦ୍ୱାର ଖୋଲି ଦେଇଛି, ଏହାକୁ ଚିହ୍ନିବା ଆବଶ୍ୟକ ଅଟେ। ଏହି ବିଷୟକ ଜ୍ଞାନ ଠିକ୍ ଭାବରେ ଯଦି ମୁଁ ପାଇଥିବି, ହେଲେ ସଦାପ୍ରଭୁଙ୍କର ଆଶୀର୍ବାଦକୁ ମୁଁ ଅଧିକାର କରିପାରିବି। ଲୂକ 11 ପର୍ବ 52 ପଦରେ ଯୀଶୁ ଏପରି କହୁଛନ୍ତି, ହାୟ ଦଣ୍ଡର ପାତ୍ର ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, କାରଣ ତୁମ୍ଭମାନେ ଜ୍ଞାନର କଞ୍ଚି ହରଣ କଲ, ତୁମ୍ଭମାନେ ନିଜେ ପ୍ରବେଶ କଲ ନାହିଁ, ଆଉ ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ବାଧା ଦେଲ। ଏଠାରେ ଯୀଶୁ ଫାରୁଶୀ ଆଉ ଶାସ୍ତ୍ରୀମାନଙ୍କୁ ଏହିପରି କହୁଛନ୍ତି ଯେ ତୁମ୍ଭମାନେ ଜ୍ଞାନର ଚାବି, ଜ୍ଞାନର କଞ୍ଚି ହରଣ କଲ, ହେଲେ ତୁମ୍ଭେମାନେ ନିଜେ ତା ଭିତରେ ପ୍ରବେଶ କଲ ନାହିଁ। ଯେଉଁମାନେ ପ୍ରବେଶ କରିବାକୁ ଇଚ୍ଛୁକ ଅଟନ୍ତି ସେମାନଙ୍କୁ ମଧ୍ୟ ପ୍ରବେଶ କରିବାକୁ ତୁମେ ଦେଲ ନାହିଁ, ସେମାନଙ୍କୁ ମଧ୍ୟ ତୁମେ ବାଧା ଦେଉଛ। ହେଲେ ଏଠାରେ ଯୀଶୁ କହୁଛନ୍ତି ଜ୍ଞାନର ଚାବି। ଜ୍ଞାନ ଅଛି ଏକ ଚାବି ପରି, ଯେଉଁ ଦ୍ୱାର ଦେଇ ଆମେ ଯିବାକୁ ଆଶୀର୍ବାଦ ପାଇବାକୁ ଚାହୁଁ ତାହା ପାଇବା ନିମନ୍ତେ ଏହି ଜ୍ଞାନ ଆମ୍ଭମାନଙ୍କ ପାଇଁ ଆବଶ୍ୟକ ଅଟେ। ଯଦି ଏହି ଜ୍ଞାନ ନାହିଁ ହେଲେ ସଦାପ୍ରଭୁ ଯେଉଁ ଦ୍ୱାର ଖୋଲିଛନ୍ତି, ଯେଉଁ ସମୟରେ ଖୋଲିଛନ୍ତି ତାହାକୁ ମୁଁ ଜାଣିବି ନାହିଁ। ମୁଁ ଯଦି ଚୁପଚାପ ବସିଥିବି ହେଲେ ମୁଁ ସେହି ଆଶୀର୍ବାଦକୁ ପାଇପାରିବି ନାହିଁ। ହେଲେ ଏହି ଜ୍ଞାନ ମୁଁ କିପରି ପାଇବି? ଆମମାନଙ୍କର ଏହି ଜାଗତିକ ଶିକ୍ଷା ଦ୍ୱାରା ସେହି ଜ୍ଞାନକୁ ଆମେ ପାଇହେବ ନାହିଁ। ଏହି ଜ୍ଞାନ କେବଳ ସଦାପ୍ରଭୁଙ୍କ ଠାରୁ ଆମେ ପାଇବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା, ତାଙ୍କ ସହିତ ଆମେ ପ୍ରାର୍ଥନାରେ ଲାଗି ରହିବା ଦ୍ୱାରା, ସଦାପ୍ରଭୁଙ୍କ ସହିତ ଆମର ସମ୍ପର୍କ, ସୁସମ୍ପର୍କ ଦ୍ୱାରା ହିଁ ଏହି ଜ୍ଞାନ ଆମେ ପାଇହେବ। ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରିବା, ତାଙ୍କର ନିକଟବର୍ତ୍ତୀ ହେବା ଆମ୍ଭମାନଙ୍କ ପାଇଁ ଆବଶ୍ୟକ ଅଟେ। ହେଲେ ଆଜିର ପରିସ୍ଥିତି ଯାହା ବି ହୋଇପାରେ, ହୁଏତ କବାଟ ଖୋଲିବା ଅସମ୍ଭବ ମନେ ହୁଏ, କିନ୍ତୁ ସଦାପ୍ରଭୁଙ୍କ ସହିତ ଆମେ ଭଲ ସମ୍ପର୍କ ରଖିବା, ତାଙ୍କ ସହିତ ଯଦି ନିରନ୍ତର ସମ୍ପର୍କ ରଖିବା, ତାଙ୍କ ସହିତ ଯଦି ପ୍ରତିଦିନ ଆମେ କଥାବାର୍ତ୍ତା ହେବା, ହେଲେ ସଦାପ୍ରଭୁ ଏହି ଜ୍ଞାନ ଆମ୍ଭମାନଙ୍କୁ ଦେବେ। ଏହା ସ୍ୱର୍ଗୀୟ ଜ୍ଞାନ ଅଟେ। ଏହି ଜଗତରୁ ଆମେ ଏହା ପାଇହେବ ନାହିଁ। ସଦାପ୍ରଭୁ ଆପଣଙ୍କ ପାଇଁ ଦ୍ୱାର ଖୋଲିବେ ମାତ୍ର ନାହିଁ, ସେହି ବିଷୟରେ ଆପଣଙ୍କୁ ସେହି ଜ୍ଞାନ ମଧ୍ୟ ଦେବେ। ପ୍ରେରିତ 12 ଅଧ୍ୟାୟରେ ପିତରଙ୍କର ବିଷୟରେ ଲେଖା ହେଇଛି। ସେ ଯେଉଁ ସ୍ଥିତିରେ ଥିଲେ ତାହାକୁ ଯଦି ଆମେ ଦେଖିବା, ସେ ସେହି ସ୍ଥାନରୁ, ସେହି ଅବସ୍ଥାରୁ ଖସିଯିବାର କୌଣସି ଉପାୟ ନଥିଲା। ସେହି ପରିସ୍ଥିତିରୁ ସେ ମୁକ୍ତ ହୋଇପାରିବେ, ସେ ବାହାରକୁ ଆସିପାରିବେ ବୋଲି କୌଣସି ଆଶା ନଥିଲା। ପ୍ରେରିତ 12 ଅଧ୍ୟାୟ 6 ପଦରେ ଆମେ ପଢ଼ିବା, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ତାର ଆର ଦିନ ବାହାରକୁ ଆଣିବା ପାଇଁ ହେରୋଦ ଚାହୁଁଥିଲେ, ହେଲେ ପିତରଙ୍କୁ ମାରିବା ପାଇଁ, ତାଙ୍କୁ ବଧ କରିବାକୁ କାଲି ସକାଳେ ଆଣିବି ବୋଲି ସେ ଭାବିଥିଲେ। ସେଇ ରାତିରେ ସେ ଶୋଇପଡ଼ୁଛନ୍ତି। ଦୁଇଟା ଜଞ୍ଜିରରେ ସେ ବନ୍ଧା ହେଇଛନ୍ତି, ଦୁଇ ଆଡ଼େ ବି ଦୁଇଟି ସୈନ୍ୟମାନେ ଅଛନ୍ତି। ସୈନ୍ୟମାନଙ୍କ ମଧ୍ୟରେ ସେ ଶୋଇପଡ଼ୁଛନ୍ତି। କାଲି କ'ଣ ଘଟିବ, କ'ଣ ମୋର ଭବିଷ୍ୟତ କେମିତି ହେବ ବୋଲି ସେ କିଛି ଚିନ୍ତା କରୁନଥିଲେ। ସେ ଆରାମରେ ଶୋଇପଡ଼ୁଛନ୍ତି। ପିତର ଏହି ଅବସ୍ଥାରୁ ଖସିଯିବାର କୌଣସି ଉପାୟ ନାହିଁ। ଏହିପରି ସମୟରେ, ରାତି ସମୟରେ ଜଣେ ପ୍ରଭୁଙ୍କର ଦୂତ ସେଠାରେ ଆସିଲେ, ପିତରଙ୍କୁ ଆଘାତ କରି ଉଠାଇଲେ, ସେ ଜଗାଇଲେ। ସେ କହୁଛନ୍ତି, ଉଠ, ତୁମେ ମୋର ପଛେ ପଛେ ଆସ। ପିତର ହଠାତ୍ ଉଠିଲେ, ତାଙ୍କ ହାତରେ ଯେଉଁ ଝଞ୍ଜିର ଥିଲା ତାହା ଫିଟିଗଲା। ହେଲେ ଦୂତ ପିତରଙ୍କୁ କହୁଛନ୍ତି, ତୁମର କଟି ବନ୍ଧନ କର, ପାଦୁକା ପିନ୍ଧ, ଚାଦର ପକାଇ ମୋର ପଛେ ପଛେ ଆସ। ହେଲେ ପିତର ସେ ଯାହା କହିଲେ ତାହା ସବୁ କରୁଛନ୍ତି, ସେଇ ଦୂତଙ୍କର ପଛେ ପଛେ ଗଲେ। 10 ପଦରେ ଏପରି ଲେଖା ହେଇଛି, ଯେତେବେଳେ ସେମାନେ ପ୍ରଥମ ଓ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ ତାହା ନିକଟକୁ ଆସିଲେ, ସେତେବେଳେ ସେହି ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ ମେଲା ହୋଇଗଲା। ଆଉ ସେମାନେ ବାହାରି ଯାଇ ଗୋଟିଏ ଦାଣ୍ଡର ଶେଷ ମୁଣ୍ଡ ଯାଏ ଗଲେ। ପୁଣି ସେହିକ୍ଷଣି ସେହି ଦୂତ ତାଙ୍କଠାରୁ ଅନ୍ତର ହୋଇଗଲେ। ସେତେବେଳେ ପିତର ସଚେତନ ହୋଇ କହିଲେ, ପ୍ରଭୁ ଯେ ଆପଣା ଦୂତଙ୍କୁ ପଠାଇ ହେରୋଦଙ୍କ ହସ୍ତରୁ ଓ ଯିହୁଦୀ ଲୋକମାନଙ୍କ ସମସ୍ତ ଆକାଂକ୍ଷାରୁ ମୋତେ ଉଦ୍ଧାର କରିଅଛନ୍ତି, ଏହା ମୁଁ ଏବେ ନିଶ୍ଚୟ ଜାଣିଲି। ପ୍ରଥମେ ପିତର ଜାଣିନଥିଲେ ଯେ ଏହା ସତ୍ୟରେ ଘଟୁଛି ବୋଲି। ସେ ଗୋଟେ ଦର୍ଶନ ଦେଖୁଛି ବୋଲି ସେ ସବୁ ଦେଖୁଥିଲେ। ସେ ଦୂତଙ୍କର ପଛେ ପଛେ ଚାଲି ଆସିଲେ, ଦ୍ୱାର ସବୁ ସେମାନଙ୍କ ପାଇଁ ଫିଟିଲା। ନଗରରେ ଯେଉଁ ବିରାଟ ଲୌହ ଦ୍ୱାର ଥିଲା ତାହା ଆପଣା ମନକୁ ମେଲା ହୋଇଗଲା। ହେଲେ ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ପିତରଙ୍କୁ ବାହାର କରି ଆଣିଲେ, ସେ ମୁକ୍ତ କଲେ। ହେରୋଦଙ୍କ ହସ୍ତରୁ, ଏହି ଯିହୁଦୀମାନଙ୍କର ଆକାଂକ୍ଷାରୁ ସଦାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି ବୋଲି ସେ ପରେ ଜାଣିପାରିଲେ।
ତାପରେ ସେ ପ୍ରସ୍ଥାନ କରି ଅନ୍ୟ ସ୍ଥାନକୁ ଚାଲିଗଲେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଠିକ୍ ସମୟରେ ଉଦ୍ଧାର କରିବେ। ହେଲେ ହେରୋଦ କ'ଣ ଭାବୁଥିଲେ? ଏହି ପ୍ରହରୀ ଦଳ ସବୁ ମୁଁ ରଖିଛି, ଏହି କାରାଗାର ମୁଁ ରକ୍ଷା କରୁଛି, ଏହି ସମସ୍ତ କବାଟର ଚାବି ମୋ ହାତରେ ଅଛି ବୋଲି ହେରୋଦ ଭାବିଥିଲା। ଯେହେତୁ ଏହି କଞ୍ଚି, ଏହି ଚାବି ସବୁ ମୋ ହାତରେ ଅଛି, ପିତର ଏହି ସ୍ଥାନରୁ ଖସି ଯାଇପାରିବ ନାହିଁ ବୋଲି ହେରୋଦ ରାଜା ଭାବିଥିଲା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଦ୍ୱାର ବନ୍ଦ ହେଇଛି, ତାହାର ଚାବି ଆଉ କାହାରି ହାତରେ ନାହିଁ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ହାତରେ ଅଛି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହୁଏତ ଆଜିର ପରିସ୍ଥିତିକୁ ଦେଖିଲେ ଏହା ସମ୍ଭବ ହେବ ନାହିଁ, ମୋ ପାଇଁ କୌଣସି ବାଟ ନାହିଁ, ଏଥିରୁ ଏହି ଅବସ୍ଥାରୁ ମୁଁ ଉଦ୍ଧାର ପାଇପାରିବି ନାହିଁ ବୋଲି ଆମ୍ଭମାନଙ୍କୁ ଲାଗିପାରେ। କିନ୍ତୁ ସମସ୍ତ ବନ୍ଦ ହେଇଥିବା ଦ୍ୱାରର କବାଟର ଚାବି ସଦାପ୍ରଭୁଙ୍କ ହାତରେ ଅଛି। ସଦାପ୍ରଭୁ ହିଁ ସମସ୍ତ ବିଷୟକୁ ନିୟନ୍ତ୍ରଣ କରୁଛନ୍ତି, ସମସ୍ତ ବିଷୟ ତାହାଙ୍କ ହାତରେ ହିଁ ଅଛି। ଏହାକୁ ଆମେ ପ୍ରଥମେ ବିଶ୍ୱାସ କରିବାର ଅଛି। ହେଲେ ଏହିପରି ଗୋଟେ ଅବସ୍ଥାରେ ପାଉଲ ଓ ଶିଲା ମଧ୍ୟ ରହିଲେ। ପ୍ରେରିତ 16 ଅଧ୍ୟାୟରେ ଆମେ ସେଇଦିନ ମଧ୍ୟ ପାଠ କରିଛୁ, ହେଲେ ଯୀଶୁଙ୍କର ସୁସମାଚାର ପ୍ରଚାର କରିଥିବାରୁ ସେମାନଙ୍କୁ ପ୍ରହାର କଲେ, ତାପରେ କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। ଏବେ ଏହି ଦୁଇ ଜଣ ମଧ୍ୟ ବନ୍ଦୀ ଅବସ୍ଥାରେ ଅଛନ୍ତି। ପାଉଲ ଓ ଶିଲା ଏପରି ଅବସ୍ଥାରେ ଅଛନ୍ତି ବୋଲି କେହି ବିଶ୍ୱାସୀମାନେ ମଧ୍ୟ ଜାଣିନାହାନ୍ତି, ପାଉଲଙ୍କ ପାଇଁ ପ୍ରାର୍ଥନା କରୁନଥିଲେ। କିନ୍ତୁ ପାଉଲ ଓ ଶିଲା ସେଇ ରାତିରେ ଈଶ୍ୱରଙ୍କର ପ୍ରଶଂସା କଲେ, ପ୍ରାର୍ଥନା କଲେ। 25 ପଦରେ ଏପରି ଲେଖା ହେଇଛି, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଠାରେ ଲେଖା ହେଇଛି, ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ସମସ୍ତ ଦ୍ୱାର ମେଲା ହୋଇଗଲା, ଆଉ ସମସ୍ତଙ୍କର ବନ୍ଧନ ଫିଟିଗଲା। ଯେତେବେଳେ ସମସ୍ତ ଦ୍ୱାର ଖୋଲିଲା, ପାଉଲ ଓ ଶିଲା ସେହି ସ୍ଥାନରୁ ପ୍ରସ୍ଥାନ କଲେ ନାହିଁ, ସେମାନେ ବାହାରି କୁଆଡ଼କୁ ଗଲେ ନାହିଁ, କାରଣ ସେମାନେ ସେହି ଜ୍ଞାନ ପାଇଥିଲେ। ଈଶ୍ୱରଙ୍କ ସହିତ ସେମାନଙ୍କର ଘନିଷ୍ଠ ସମ୍ପର୍କ ଥିଲା, ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ସେହି ଜ୍ଞାନ ଦେଇଥିଲେ। ମୁଁ କହିଲି, ସଦାପ୍ରଭୁ ଯେଉଁ କବାଟ, ଯେଉଁ ଦ୍ୱାର ମୋ ପାଇଁ ଖୋଲିଛନ୍ତି ବୋଲି ଆମେ ଜାଣିବାର ଅଛି, ସେହି ଜ୍ଞାନ ଏହି ଦୁଇ ଜଣ ପାଇଥିଲେ। 27 ପଦରୁ ଆମେ ପଢ଼ିବା, ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭମାନେ ସମସ୍ତେ ଏଠାରେ ଅଛୁ। କାରାଗାରର ରକ୍ଷକ ଯେତେବେଳେ ଦେଖିଲେ ଯେ ସମସ୍ତ ଦ୍ୱାର ମେଲା ହୋଇଛି, ସେ ତାର ଖଡ଼ଗ ଦ୍ୱାରା ଆପଣାକୁ ବଧ କରିବାକୁ ସେ ଯାଉଥିଲେ। ସମସ୍ତ ବନ୍ଦୀମାନେ ପଳେଇ ଯାଇଥିବେ, ମୋତେ ଦଣ୍ଡ ମିଳିବ, ମୃତ୍ୟୁଦଣ୍ଡ ମୋତେ ମିଳିବ ବୋଲି ସେ ନିଜକୁ କ୍ଷତି କରିବାକୁ ଯାଉଥିଲେ। ହେଲେ ପ୍ରେରିତ ପାଉଲ ଉଚ୍ଚ ସ୍ୱରରେ କହୁଛନ୍ତି, ଆମେମାନେ ସମସ୍ତେ ଏଠାରେ ଅଛୁ, ତୁମର କ୍ଷତି କିଛି କର ନାହିଁ, ଆମେମାନେ କେହି ମଧ୍ୟ ପଳାଇ ଯାଇନାହିଁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କର ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ଯଦି ପାଉଲ ଶିଲା ପଳାଇ ଯାଇଥାନ୍ତେ, ହେଲେ ସେହି କାରାଗାରର ରକ୍ଷକ ନିଜର ଜୀବନକୁ କ୍ଷତି କରିଥାନ୍ତେ। ହେଲେ ଏଠାରେ ପାଉଲ ଶିଲା ତାହା କରିନଥିଲେ। ସାଙ୍ଗେ ସାଙ୍ଗେ ସେଇ କାରାରକ୍ଷକ ପଚାରୁଛନ୍ତି, ମହାଶୟମାନେ, ପରିତ୍ରାଣ ପାଇବାକୁ ମୁଁ କ'ଣ କରିବାର ଅଛି? ମୁଁ ମଧ୍ୟ ଏହି ପରିତ୍ରାଣ ପାଇବାକୁ ଚାହେଁ, ହେଲେ ମୁଁ କ'ଣ କରିବାର ଅଛି? ପାଉଲ ଶିଲା ସେହି ବ୍ୟକ୍ତିଙ୍କୁ ସୁସମାଚାର ପ୍ରଚାର କଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ହେଲେ ତୁମେ ଆଉ ତୁମର ପରିବାର ସମସ୍ତେ ପରିତ୍ରାଣ ପାଇପାରିବ। ହେଲେ ପାଉଲଙ୍କର ଜୀବନର ଉଦ୍ଦେଶ୍ୟ କ'ଣ?
ସୁସମାଚାର ପ୍ରଚାର କରିବା ହିଁ। ସୁସମାଚାର ପ୍ରଚାର କରିବା ହିଁ ତାଙ୍କର ଜୀବନର ଉଦ୍ଦେଶ୍ୟ ଥିଲା। ଯେତେବେଳେ ସେ ବନ୍ଦୀ ଅବସ୍ଥାରେ ଥିଲେ, ସେ ପ୍ରଚାର କରିପାରୁନଥିଲେ, କିନ୍ତୁ ସେଇ ମଧ୍ୟରାତ୍ରରେ ସେ ପ୍ରଚାର କରୁଛନ୍ତି। 32 ପଦରେ ଏପରି ଲେଖା ହେଇଛି, ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଆଉ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ। ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ଯଦି ଆମ୍ଭମାନଙ୍କ ଆଗରେ ଦ୍ୱାର ଖୋଲା ହେଇଛି, ହେଲେ ତା ମଧ୍ୟ ଦେଇ ମୁଁ ଯିବାର ଅଛି କି ନାହିଁ ବୋଲି ସେହି ଜ୍ଞାନ ଆମେ ଈଶ୍ୱରଙ୍କ ଠାରୁ ପାଇବା ଆବଶ୍ୟକ ଅଟେ। ହେଲେ ପାଉଲ ଶିଲା ସେହି ମେଲା ହୋଇଥିବା ଦ୍ୱାର ଦେଇ ସେମାନେ ପଳାଇ ଗଲେ ନାହିଁ, ସେଠାରେ ରହିଲେ। ତାହାଦ୍ୱାରା ସେହି କାରାଗାରର ରକ୍ଷକ ଓ ତାଙ୍କର ପରିବାର ପରିତ୍ରାଣ ପାଇଲେ, ବାପ୍ତିସ୍ମ ନେଲେ, ଆଉ ସେହି ପରିବାରରେ ଅତ୍ୟନ୍ତ ଆନନ୍ଦ ହେଲା। ତାର ଆର ଦିନ ପାଉଲ ଶିଲାଙ୍କୁ ଯେଉଁମାନେ କାରାଗାରରେ ପକାଇଲେ, ସେମାନେ ନିଜେ ଆସିକି ଉଦ୍ଧାର କରିଦେଲେ, ଛାଡ଼ିଦେଲେ। ସଦାପ୍ରଭୁଙ୍କ ସହିତ ପାଉଲ ଶିଲାଙ୍କର ଭଲ ସୁସମ୍ପର୍କ ଥିଲା, ତାହାଦ୍ୱାରା ସେହି ପ୍ରକୃତ ଜ୍ଞାନ ସେମାନେ ପାଇଥିଲେ। ହେଲେ କିଛି ଲୋକମାନେ ଯେଉଁ ଦ୍ୱାର ମୋ ପାଇଁ ସଦାପ୍ରଭୁ ଫିଟାଉଛନ୍ତି ତାହାକୁ ଜାଣନ୍ତି ନାହିଁ। ଆଉ ଯଦି ଗୋଟେ ଦ୍ୱାର ଖୋଲା ହେଇଛି, ତାହାର କାରଣ କ'ଣ ବୋଲି ସେମାନେ ଜାଣନ୍ତି ନାହିଁ। ସେଇଦିନ ସେହି ମଧ୍ୟରାତ୍ରରେ ସଦାପ୍ରଭୁ ସେହି ସମସ୍ତ ଦ୍ୱାର ଫିଟାଇଲେ। ତାହା ପାଉଲ ଶିଲା ପଳାଇବା ପାଇଁ ନାହିଁ, ତାହା ସେହି କାରାଗାର ରକ୍ଷକର ପରିବାରର ପରିତ୍ରାଣର ଦ୍ୱାର ଥିଲା। ଆମ୍ଭେମାନେ ପଳାଇ ଯିବା ପାଇଁ ଏହି ଦ୍ୱାର ଖୋଲା ହୋଇନାହିଁ, ସେହି ବ୍ୟକ୍ତିଙ୍କର ସେହି ପରିବାରର ପରିତ୍ରାଣର ଦ୍ୱାର ବୋଲି ସେମାନେ ଜାଣିପାରିଲେ। ହେଲେ ଏହି ପ୍ରକୃତ ଜ୍ଞାନ ଆମ୍ଭମାନେ ପାଇବା ଆବଶ୍ୟକ ଅଟେ। କେବଳ ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ଯେଉଁ ସମ୍ପର୍କ ଅଛି, ସେହି ସମ୍ପର୍କ ଦ୍ୱାରା ହିଁ ସେହି ଜ୍ଞାନ ଆମେ ପାଇହେବ। ବେଳେବେଳେ ଆମ୍ଭମାନଙ୍କ ସାମ୍ନାରେ କେବଳ ଗୋଟେ ଦ୍ୱାର ନାହିଁ, ଅନେକ ଦ୍ୱାର ଖୋଲା ରହିବ। ଯଦି ଆପଣଙ୍କ ସମ୍ମୁଖରେ ତିନି ଚାରିଟା ଦ୍ୱାର ଖୋଲା ହେଇଛି, ହେଲେ ସେଥିମଧ୍ୟରେ ଯେଉଁ ଦ୍ୱାର ଦେଇ ମୁଁ ଯିବାକୁ ପଡ଼ିବ ବୋଲି ଆପଣ ଜାଣିବା ଆବଶ୍ୟକ ଅଟେ। ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ବାଛିବାକୁ ପଡ଼ିବ। ସେଥିପାଇଁ ଈଶ୍ୱରଙ୍କର ଜ୍ଞାନ, ତାଙ୍କ ସହିତ ସମ୍ପର୍କ ରଖିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମ ସମ୍ମୁଖରେ ଯେଉଁ ଦ୍ୱାର ଖୋଲିଛନ୍ତି, ତାହାକୁ ଜାଣିବା ଚିହ୍ନିବା ପାଇଁ ଜ୍ଞାନ ଆବଶ୍ୟକ ଅଟେ। ତାପରେ ଦ୍ୱିତୀୟ ବିଷୟ ହେଲା, ଆମ୍ଭମାନଙ୍କୁ ସାହସର ସହିତ ସେହି ଦ୍ୱାର ଭିତରକୁ, ସେହି ଦ୍ୱାର ଦେଇ ଯିବାକୁ ପଡ଼ିବ। ହେଲେ କିଛି ଲୋକମାନେ ଜାଣନ୍ତି ଯେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସଦାପ୍ରଭୁ ମୋ ସମ୍ମୁଖରେ ଏକ ଦ୍ୱାର ଖୋଲିଛନ୍ତି ବୋଲି ଜାଣିଛନ୍ତି, କିନ୍ତୁ ସେମାନେ ପ୍ରଥମ ପଦକ୍ଷେପ ନେବାକୁ ଯଥେଷ୍ଟ ଶକ୍ତିଶାଳୀ ନୁହନ୍ତି। ସେମାନେ ଟିକେ ଭୟ କରୁଛନ୍ତି, ସେମାନଙ୍କର ସାହସ ନାହିଁ। ଯଦି ସଦାପ୍ରଭୁ ଏହି ପଥରେ ମୋତେ କଢ଼ାଇ ନେବାକୁ ଚାହାନ୍ତି, ଏହି ଦ୍ୱାର ମୋ ପାଇଁ ଖୋଲିଛନ୍ତି ବୋଲି ଆପଣ ଜାଣିଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଅଛି, ତେବେ ସେହି ଦ୍ୱାର ଦେଇ ଯିବାକୁ ଆପଣ ଭୟ କରନ୍ତି ନାହିଁ। ଯଦି ଆମମାନଙ୍କ ଆଗରେ ଗୋଟେ କବାଟ ଖୋଲା ଅଛି, ଆମେ ନିଜେ ତାହା ଦେଇ ଯିବାର ଅଛି, ତେବେ ହିଁ ଆମେ ନୂତନ ଅଞ୍ଚଳରେ ପ୍ରବେଶ କରିପାରିବୁ। ଯଦି ମୁଁ ଯେଉଁ ସ୍ଥାନରେ ବସିଛି ସେଠାରେ ଏକା ମୁଁ ବସିଥିବି ବୋଲି କହିଲେ, ସେହି ଆଶୀର୍ବାଦ, ସେହି ନୂତନ ବିଷୟକୁ ଆମେମାନେ ପାଇହେବ ନାହିଁ। ସଦାପ୍ରଭୁ ହାତରେ ନେଇକି ଆମମାନଙ୍କୁ ସେଆଡ଼େ ପକାଇବେ ନାହିଁ। ସେ ଆମମାନଙ୍କୁ ଜ୍ଞାନ ଦେବେ, ସେହି ପଥ ଦେଇ ଯିବାର ଅଛି ବୋଲି ମାର୍ଗଦର୍ଶନ ଦେବେ, ଆମ୍ଭମାନଙ୍କ ପାଇଁ ସୁଯୋଗ ଆଣିବେ। ସେହି ଦ୍ୱାର ଦେଇ ପ୍ରବେଶ କରିବାକୁ ଆମ୍ଭମାନେ ଆଗ୍ରହୀ ହେବା ଆବଶ୍ୟକ ଅଟେ। ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଆମମାନେ ଜାଣିଛୁ, ଇସ୍ରାଏଲମାନେ ସୁପ୍ ସାଗରର ସାମ୍ନାରେ ଅଛନ୍ତି, ପଛଆଡ଼େ ଫାରୋଙ୍କର ସୈନ୍ୟ ଗଡ଼ାଉଛନ୍ତି। ସେ ସମୟରେ ସଦାପ୍ରଭୁ ସେମାନଙ୍କୁ ଏପରି ଗୋଟେ କଥା କହୁଛନ୍ତି। 15 ପଦରେ ଆମେ ପଢ଼ିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହେଉନ୍ତୁ। ପୁଣି ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ।
ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମେ କାହିଁକି ସବୁବେଳେ ମୋତେ ଡାକୁଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ସେମାନେ ଚାଲନ୍ତୁ। ତୁମେ ସେଇ ସମୁଦ୍ରକୁ ଦୁଇ ଭାଗ କର, ସେମାନେ ଶୁଷ୍କ ପଥ ଦେଇ ସେଇ ସମୁଦ୍ର ପାର କରିପାରିବେ। ସେମାନେ ଅଗ୍ରସର ହୁଅନ୍ତୁ। ସେହି ସୁପସାଗରକୁ ଦୁଇ ଭାଗ କଲା ପରେ ଯଦି ସେମାନେ ନାଇଁ, ମୋତେ ବହୁତ ଡର ଲାଗୁଛି, ମୁଁ ତ କେବେ ସମୁଦ୍ର ଭିତରକୁ ମୁଁ ଯାଇନାହିଁ, ଏବେ ତ ପଥ ଶୁଷ୍କ ଅଛି କିନ୍ତୁ ଦୁଇ ସାଇଡ଼ରେ ପାଣି ଅଛି, ଯେତେବେଳେ ମୋ ଉପରେ ପଡ଼ିଯିବ ମୋତେ ଡର ଲାଗୁଛି, ତା ଭିତରେ ମୁଁ ଯାଇପାରିବି ନାହିଁ ବୋଲି ଯଦି ସେମାନେ କହିଥାନ୍ତେ, ଯଦି ସେମାନେ ଡରିଥାନ୍ତେ, ହେଲେ ସେମାନେ ଆଗକୁ ଯାଇପାରିନଥାନ୍ତେ, ସେମାନେ ଶତ୍ରୁ ହସ୍ତରୁ ଉଦ୍ଧାର ପାଇନଥାନ୍ତେ। ହେଲେ ଆମମାନଙ୍କ ଜୀବନରେ ବି ସଦାପ୍ରଭୁ ଦ୍ୱାର ଖୋଲିବେ, ଏହା ତୁମ ପାଇଁ ଖୋଲା ଅଛି ବୋଲି ଆମମାନଙ୍କୁ ସେହି ଜ୍ଞାନ ଦେବେ। ତାପରେ ଆମେ କ'ଣ କରିବାର ଅଛି? ତାହାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଆମେ ଆଗକୁ ଯିବାର ଅଛି। ଯଦି ଆପଣ ତାଙ୍କ ଉପରେ ବିଶ୍ୱାସ କରି ଗୋଟେ ଷ୍ଟେପ୍ ରଖିବେ, ଗୋଟେ ପଦକ୍ଷେପ କଲେ, ତାପରେ ସେ ଆପଣଙ୍କୁ କଢ଼ାଇ ନେବେ। ସଦାପ୍ରଭୁ ସମସ୍ତ ମାନବ ଜାତି ପାଇଁ ପରିତ୍ରାଣର ଦ୍ୱାର ଖୋଲିଛନ୍ତି। ଏହି ବିଷୟରେ ଆମେ ନୂତନ ବର୍ଷର ବାର୍ତ୍ତାରେ ଆମେ ଶୁଣିଲୁ, ଯୀଶୁ ହିଁ ଆମ୍ଭମାନଙ୍କର ଦ୍ୱାର ଅଟନ୍ତି। ଏହି ଜଗତର ସମସ୍ତେ ଯୀଶୁଙ୍କ ଦ୍ୱାରା ହିଁ ପିତାଙ୍କ ନିକଟରେ ଯାଇପାରନ୍ତି। ଯୀଶୁ ଆମ୍ଭମାନଙ୍କ ପାଇଁ ସେହି ପରିତ୍ରାଣର ଦ୍ୱାର ଖୋଲି ଦେଇଛନ୍ତି, କଲବରୀ କ୍ରୁଶ ଦ୍ୱାରା ଖୋଲି ଦେଇଛନ୍ତି। ହେଲେ ସେ ଖୋଲି ଦେଇଛନ୍ତି ବୋଲି ସମସ୍ତେ ଆଜି ଏହି ଜଗତର ମାନବ ଜାତି ସମସ୍ତେ ସେହି ଦ୍ୱାର ଦେଇ ପଳେଇ ଯାଇଛନ୍ତି କି? ସମସ୍ତେ ପରିତ୍ରାଣ ପାଇଲେ କି ନାହିଁ? ତେବେ ସଦାପ୍ରଭୁ ଗୋଟେ ଦ୍ୱାର ଖୋଲିଲେ ମଧ୍ୟ ମୁଁ ତାହା ଜାଣିବାର ଅଛି, ସେହି ବିଷୟକ ଜ୍ଞାନ ମୁଁ ପାଇବାର ଅଛି। ଯଦି ଜଣେ ବ୍ୟକ୍ତି ଯୀଶୁଙ୍କ ବିଷୟରେ ଶୁଣିଛନ୍ତି ଆଉ ଏହି ପରିତ୍ରାଣର ଦ୍ୱାର ମୋ ପାଇଁ ଖୋଲିଛନ୍ତି ବୋଲି ସେ ଯଦି ଜାଣିବେ, ହେଲେ ସେ କ'ଣ କରିବାର ଅଛି? ଏହି ଦ୍ୱାର ଦେଇ ମୁଁ ପ୍ରବେଶ କରିବି, ମୁଁ ପରିତ୍ରାଣ ପାଇବି ବୋଲି ସେହି ସୁସମାଚାରକୁ ସେ ଗ୍ରହଣ କରିବାର ଅଛି, ବିଶ୍ୱାସ କରିବାର ଅଛି। ତେବେ ହିଁ ସେ ସେହି ପଥ ଦେଇ ଯାଇପାରିବେ। ସେଥିପାଇଁ ସଦାପ୍ରଭୁ ତ ଦ୍ୱାର ଖୋଲିବେ, ମୁଁ ଆରାମରେ ବସିଥିବି ବୋଲି ଆମେ କହିହେବ ନାହିଁ। ମାଥ୍ୟୁ 7 ପର୍ବ 7 ପଦରେ ଯୀଶୁ ଏପରି କହିଛନ୍ତି, ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମ୍ଭମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ଏଠାରେ ଯୀଶୁ କହୁଛନ୍ତି, ଦ୍ୱାରରେ ମାର ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଏଠାରେ ଯୀଶୁ କହୁନାହାନ୍ତି ଯେ ତୁମେ ମାର ତାପରେ ମୁଁ ଫିଟାଇବି କି ନାହିଁ ତାହା ମୁଁ ପରେ ଦେଖିବି ବୋଲି କହୁନାହାନ୍ତି। ଯେ କେହି ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ଯଦି ଆମେ ବିଶ୍ୱାସ ସହ ମାରିବା ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଫିଟାଇ ଦେବେ। ଏହି ବାକ୍ୟ ଲୂକ 11 ଅଧ୍ୟାୟରେ ମଧ୍ୟ ଯୀଶୁ କହୁଛନ୍ତି। ତାହା କହିବା ପୂର୍ବରେ ଶିଷ୍ୟମାନେ ଯୀଶୁଙ୍କ ନିକଟରେ ପଚାରିଲେ, ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ହେଲେ ଯୀଶୁ ସେମାନଙ୍କୁ ପ୍ରାର୍ଥନା କିପରି କରିବା ବୋଲି ସେମାନଙ୍କୁ ଶିଖାଇଲେ। ତାପରେ ପଞ୍ଚମ ପଦରୁ ଯୀଶୁ ଏପରି କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି ଯାହା ନିକଟକୁ ଅଧା ରାତିରେ ସେ ଯାଇ କହିବ, ହେ ବନ୍ଧୁ, ମୋତେ 3ଟି ରୋଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ। ଆଉ ସେ ଭିତରୁ ଏପରି ଉତ୍ତର ଦେବ, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସାଙ୍ଗରେ ଶୋଇଛନ୍ତି, ମୁଁ ଉଠି ତୁମ୍ଭକୁ ଦେଇପାରିବି ନାହିଁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ଏଠାରେ ଯୀଶୁ କହୁଛନ୍ତି, ଜଣେ ଅଧରାତିରେ ଆପଣା ପଡ଼ୋଶୀ ଆପଣାର ବନ୍ଧୁ ନିକଟକୁ ଯାଇ 3ଟି ରୋଟି ମୋତେ ଦିଅ ବୋଲି ମାଗୁଛନ୍ତି, କାରଣ ମୋର ଆଉ ଜଣେ ବନ୍ଧୁ ଏବେ ଆସିଛନ୍ତି, ତାଙ୍କୁ ଦେବା ପାଇଁ ମୋର କୌଣସି ରୋଟି ନାହିଁ, ସେଥିପାଇଁ ଉଧାର ଦିଅ ବୋଲି ମାଗୁଛନ୍ତି। କିନ୍ତୁ ସେହି ବନ୍ଧୁ ସାଙ୍ଗେ ସାଙ୍ଗେ ଉଠି ଆସିନାହାନ୍ତି। ସେ ଭିତରୁ କହୁଛନ୍ତି, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାନି, ମାନେ ରାତି ହେଲା, ଦ୍ୱାର ବନ୍ଦ ଅଛି। ଏବେ ଏଠାରେ ଦେଖନ୍ତୁ, ଏହି ବ୍ୟକ୍ତି 3ଟା ରୋଟି ମାଗୁଛନ୍ତି। ସେ ଯାହା ମାଗୁଛନ୍ତି ତାଙ୍କର ଆବଶ୍ୟକ କ'ଣ, ତାହା ସେଇ ବନ୍ଧୁଙ୍କ ନିକଟରେ ଅଛି। ସେ ବନ୍ଧୁ ତାହା ରଖିଛନ୍ତି, କିନ୍ତୁ ସେ ଦେଇପାରୁନଥିଲେ। କାରଣ କ'ଣ? ଦ୍ୱାର ବନ୍ଦ ହେଲାନି। ମୋର ପିଲାମାନେ ମୋ ସଙ୍ଗେ ଶୋଇଛନ୍ତି, ମୁଁ ଏବେ ଉଠି ପାରିବି ନାହିଁ। କିନ୍ତୁ ସେଇ ଉତ୍ତରରେ ସେ ତୃପ୍ତ ହେଲେ ନାହିଁ, ସେ ଫେରି ଗଲେ ନାହିଁ, ସେ ଥରକୁ ଥର ମାଗିଲେ। ମୋର ବନ୍ଧୁ ଡାକୁଛି ବୋଲି ସେ ନ ଉଠିଲେ ମଧ୍ୟ ସେ ଥରକୁ ଥର ମାଗୁଛନ୍ତି ବୋଲି ସେ ଉଠିବ ଆଉ ଯେତେ ପ୍ରୟୋଜନ ଥିଲା ତାହା ଦେଇଦେବେ। ପ୍ରାର୍ଥନା କରିବା ଯେତେ ଆବଶ୍ୟକ ବୋଲି ଯୀଶୁ ଏଠାରେ କହୁଛନ୍ତି। 9:10ରେ ଯୀଶୁ ଏପରି କହୁଛନ୍ତି, ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ। ମାଗ, ଖୋଜ, ଦ୍ୱାରରେ ମାର, ଏହି ସବୁ ବିଷୟ ଯୀଶୁ ପ୍ରାର୍ଥନା ବିଷୟରେ କହୁଛନ୍ତି। ପ୍ରାର୍ଥନା କରିବା ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେଥିପାଇଁ ଯୀଶୁ କହୁଛନ୍ତି, ଦ୍ୱାରରେ ମାର, ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଆଜି ଆପଣଙ୍କ ଜୀବନରେ ଯେଉଁ ଦ୍ୱାର ଖୋଲିବାକୁ ଆପଣ ଚାହାନ୍ତି, ଯେଉଁ ଦ୍ୱାର ଆପଣଙ୍କ ସମ୍ମୁଖରେ ବନ୍ଦ ହେଇଛି, ଏଥିପାଇଁ ଆପଣ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଲେ ମିଳିବ କି? ଯୀଶୁ କହିଲେ, ଦ୍ୱାରରେ ମାର, ତାହା ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆପଣଙ୍କର ଯାହା ଆବଶ୍ୟକ ଅଛି ତାହା ପୂରଣ ହେବା ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ। ଥରକୁ ଥର ପ୍ରାର୍ଥନା କଲେ ସେ କେବେ ମଧ୍ୟ ପ୍ରାର୍ଥନା କରିବା ଛାଡ଼ିଲେ ନାହିଁ। ଦ୍ୱାର ବନ୍ଦ ହେଇଛି ବୋଲି କହିଲା ପରେ ମଧ୍ୟ ସେହି ବନ୍ଧୁ ସେ ମାଗିବାଟାକୁ ବନ୍ଦ କଲେ ନାହିଁ, ସେ ଫେରି ଗଲେ ନାହିଁ। ମୁଁ ଯାହା ପାଇବା ପାଇଁ ଆସିଲି ତାହା ମୁଁ ନିଶ୍ଚୟ ପାଇବି, ତାହା ମୁଁ ପାଇଲା ପରେ ମୁଁ ଫେରିଯିବି ବୋଲି ସେ ବାରମ୍ବାର ମାଗିଲେ, ଶେଷରେ ସେ ପାଇଲେ। ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ତ 2 ମାସ ମାଗିଲି, 3 ମାସ ପ୍ରାର୍ଥନା କଲି, ସଦାପ୍ରଭୁ ଦେଇନାହାନ୍ତି ବୋଲି ଆମେ ସେଇ ବିଷୟକୁ ପାସୋରି ଯାଉଛୁ। ହେଲେ ଏଠାରେ ସଦାପ୍ରଭୁ ନିରନ୍ତର ପ୍ରାର୍ଥନା କରିବାକୁ ଶିଖାନ୍ତି। ପ୍ରାର୍ଥନା କରିବାରେ ଆମେ କୁଣ୍ଠାବୋଧ ହେବା ନାହିଁ। ଏତେ ବଡ଼ ଆଶୀର୍ବାଦକୁ ମୁଁ ମାଗିଲେ ଦେବେ କି ନାହିଁ, ଏଟା ପାଇବାକୁ ମୋର ଯୋଗ୍ୟତା ଅଛି କି ନାହିଁ ବୋଲି କୁଣ୍ଠାବୋଧ କରନ୍ତୁ ନାହିଁ। ସଦାପ୍ରଭୁଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ, ଦ୍ୱାରରେ ମାରନ୍ତୁ, ସେଥିରେ ଆପଣଙ୍କ ନିମନ୍ତେ ଫିଟାଇ ଦିଆଯିବ। ମଝିରେ ଛାଡ଼ିବା ନାହିଁ। ଆମେ ଯେଉଁ ବିଷୟରେ ପ୍ରାର୍ଥନା କରୁଛୁ ତାହାକୁ ଆମେ ଛାଡ଼ିବା ନାହିଁ। ମାଥିଉ ଲିଖିତ ସୁସମାଚାର 20 ପର୍ବରେ 2 ଜଣ ଅନ୍ଧ ଲୋକଙ୍କ ବିଷୟରେ ଲେଖା ହେଇଛି। 30 ପଦରେ ଆମେ ପଢ଼ିବା। ଆଉ ଦେଖ, ପଥ ପାର୍ଶ୍ୱରେ 2 ଜଣ ଅନ୍ଧ ଯୀଶୁ ସେହି ପଥ ଦେଇ ଯାଉଛନ୍ତି ବୋଲି ଶୁଣି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ। କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଯିରୀହୋ ପାଖରେ 2 ଜଣ ଅନ୍ଧ ଲୋକମାନେ ସେମାନେ ଭିକ୍ଷା ମାଗୁଛନ୍ତି। ଯୀଶୁଙ୍କର ଆଗମନ ବିଷୟରେ ସେମାନେ ଶୁଣିଲେ ଆଉ ପାଟି କରି ସେମାନେ ଡାକୁଛନ୍ତି, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ହେଲେ ଯେଉଁମାନେ ଆଖପାଖରେ ଥିଲେ ସମସ୍ତେ ଧମକ ଦେଲେ, ଚୁପ୍ ରହ, ଚୁପ୍ ରହ ବୋଲି ସମସ୍ତେ କହିଲେ। କିନ୍ତୁ ଏହି 2 ଜଣ ତୁନି ପଡ଼ିଲେ ନାହିଁ। ସେମାନେ ଆହୁରି ଉଚ୍ଚ ସ୍ୱରରେ ଡାକିଲେ। ଥରକୁ ଥର ସେମାନେ ଡାକୁଛନ୍ତି, ଆହୁରି ଉଚ୍ଚ ସ୍ୱରରେ କହୁଛନ୍ତି, ହେ ପ୍ରଭୁ, ଦାଉଦ ସନ୍ତାନ, ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯେପରି ଆମ୍ଭମାନଙ୍କର ଆଖି ଫିଟିଯାଏ। ହେଲେ ଯୀଶୁ ଠିଆ ହେଲେ, ସେମାନଙ୍କୁ ପାଖକୁ ଡାକିଲେ ଆଉ ସେ ପଚାରିଲେ, ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭମାନେ ଇଚ୍ଛା କରୁଛ? ହେଲେ ସେମାନେ ଉତ୍ତର ଦେଉଛନ୍ତି, ହେ ପ୍ରଭୁ, ଯେପରି ଆମ୍ଭମାନଙ୍କର ଆଖି ଫିଟିଯାଏ। ପ୍ରଭୁ, ଆମ୍ଭମାନଙ୍କର ଆଖି ବନ୍ଦ ହେଇଛି, ଆମେ ଦେଖିପାରୁନାହିଁ, ତାହାକୁ ତୁମେ ଫିଟାଇ ଦିଅ। ସେମାନେ ଯୀଶୁଙ୍କ ନିକଟରେ ଏହି ପ୍ରାର୍ଥନା ବିନତି କଲେ। ଆଉ ଲେଖା ହେଇଛି, ଯୀଶୁ ଦୟାରେ ବିଗଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଆଉ ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ହେ ପ୍ରଭୁ, ଆମ୍ଭମାନଙ୍କର ଆଖି ଫିଟାଇ ଦିଅନ୍ତୁ। ହେଲେ ଯୀଶୁ ଦୟାରେ ବିଗଳିତ ହେଲେ, ସେମାନଙ୍କର ଆଖି ସ୍ପର୍ଶ କଲେ, ଛୁଇଁଲେ, ସେମାନେ ସୁସ୍ଥ ହେଲେ, ସେମାନଙ୍କର ଆଖି ଫିଟାଇଲେ। ହେଲେ ଆଜି ସେହି ଯୀଶୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ଆପଣଙ୍କର ନିକଟରେ ଯୀଶୁ ଅଛନ୍ତି ଆଉ ସେ ଆପଣଙ୍କୁ ପଚାରନ୍ତି, ତୁମ ପାଇଁ ମୁଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ହେଲେ ଆପଣଙ୍କର ଇଚ୍ଛା କ'ଣ, ଆପଣଙ୍କର ଆବଶ୍ୟକ କ'ଣ, ତାହା ଯୀଶୁଙ୍କ ନିକଟରେ କହନ୍ତୁ। ପ୍ରଭୁ, ମୋର ଜୀବନରେ ଏହି ବିଷୟ ବନ୍ଦ ହେଇଛି, ଏଠାକୁ ତୁମେ ଫିଟାଇ ଦିଅ। ମୋର ଜୀବନରେ ଏହି ଦ୍ୱାର ତୁମେ ଖୋଲିଦିଅ ବୋଲି ଆପଣ ପ୍ରାର୍ଥନା କରନ୍ତୁ। ସେଥିରେ ଆପଣଙ୍କ ନିମନ୍ତେ ଯୀଶୁ ତାହାକୁ ଫିଟାଇ ଦେବେ। ମାର୍କ 7 ଅଧ୍ୟାୟ 32 ପଦରେ ଆମେ ପଢ଼ିବା, ଆଉ ଲୋକେ ଜଣେ କାଲ ଓ କଣାକୁ ତାହାଙ୍କ ନିକଟକୁ ଆଣି ତାହା ଉପରେ ହାତ ଥୋଇବା ନିମନ୍ତେ ତାହାଙ୍କୁ ବିନତି କଲେ। ଯୀଶୁ ତାହାକୁ ଲୋକ ସମୂହ ମଧ୍ୟରୁ ଅନ୍ତର କରି ଏକାକୀ ଘେନି ଯାଇ ତାହାର ଦୁଇ କାନରେ ଆପଣା ଅଙ୍ଗୁଳି ଦେଲେ ଓ ଛେପ ପକାଇ ତାହାର ଜିଭକୁ ଛୁଇଁଲେ। ଆଉ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଦୀର୍ଘ ନିଶ୍ୱାସ ପକାଇ ତାହାକୁ କହିଲେ, ଇପଥ, ଅର୍ଥାତ୍ ଫିଟିଯା। ଏଠାରେ ଜଣକୁ ଲୋକମାନେ ଆଣୁଛନ୍ତି, ଯୀଶୁ ଏହାକୁ ତୁମେ ସୁସ୍ଥ କର। ସେ ଶୁଣିପାରୁନାହିଁ, ସେ କଥା ହୋଇପାରୁନାହିଁ। ତାହାକୁ ଯୀଶୁ ଛୁଇଁଲେ, ତାହାର କାନରେ ଅଙ୍ଗୁଳି ପକାଇଲେ ଆଉ ଛେପ ପକାଇ ତାହାର ଜିଭକୁ ଛୁଇଁଲେ। ଆଉ ଯୀଶୁ କହିଲେ, ଫିଟିଯାଅ। ଇପଥ ବୋଲି ଯୀଶୁ କହିଲେ। ସେଥିରେ ତାହାର କର୍ଣ୍ଣ ଉନ୍ମୁକ୍ତ ହେଲା ଓ ଜିହ୍ୱାର ବନ୍ଧନ ସେହି କ୍ଷଣି ଫିଟିଗଲା ଆଉ ସେ ସ୍ପଷ୍ଟ ରୂପେ କଥା କହିବାକୁ ଲାଗିଲା। ଯୀଶୁ ଅନ୍ଧ ଲୋକଙ୍କର ଆଖି ଫିଟାଇଲେ ଆଉ ଏଠାରେ ଏହି ବ୍ୟକ୍ତିଙ୍କର କାନ ଉନ୍ମୁକ୍ତ ହେଲା, ଜିହ୍ୱାର ବନ୍ଧନ ସବୁ ଫିଟିଗଲା। ଆଜି ମଧ୍ୟ ଯୀଶୁ ଏହିପରି ଫିଟାଉଛନ୍ତି। ଯୀଶୁ ଆଜି ମଧ୍ୟ ଆପଣଙ୍କ ପାଇଁ ଇପଥ ବୋଲି କହିବେ, ଫିଟିଯା ବୋଲି କହିବେ, ହେଲେ ଆପଣଙ୍କ ପାଇଁ ଯେଉଁ ଦ୍ୱାର ଖୋଲିବାର ଅଛି ତାହା ଫିଟାଇ ଦିଆଯିବ। ଆପଣଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ଶରୀରରେ ଯଦି ଏପରି କିଛି ଯନ୍ତ୍ରଣା ପାଉଛନ୍ତି, ଯଦି ଶତ୍ରୁ ଶୟତାନର ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ଆପଣଙ୍କର ବନ୍ଧନ ଅଛି, ତାହାକୁ ଯୀଶୁ ଫିଟାଉଛନ୍ତି। ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ହାନ୍ନାର ଗର୍ଭାଶୟ ରୁଦ୍ଧ ହୋଇଥିଲା। ଯଦି ଆପଣଙ୍କର ପରିବାରରେ ସନ୍ତାନ ସନ୍ତତି ନାହିଁ, ହେଲେ ସଦାପ୍ରଭୁ ଏହା ମଧ୍ୟ ଫିଟାଉଛନ୍ତି। ସଦାପ୍ରଭୁ ଆପଣଙ୍କର ଗର୍ଭାଶୟ ସେ ଖୋଲିବେ। ଆପଣଙ୍କ ଶରୀରରେ, ଆପଣଙ୍କର ଜୀବନରେ ଯେଉଁ ବିଷୟ ରୁଦ୍ଧ କରିଛି ତାହାକୁ ସଦାପ୍ରଭୁ ଫିଟାଇବେ। ଆପଣ ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ପାଇପାରିବେ। ସଦାପ୍ରଭୁ ଆମ କୋଳରେ ସନ୍ତାନ ସନ୍ତତି ଦେବେ ବୋଲି ଆପଣ ବିଶ୍ୱାସ କରନ୍ତୁ, କାରଣ ସେ ଆପଣଙ୍କ ପାଇଁ ଫିଟାଇ ଦେବେ। ଆପଣଙ୍କ ଜୀବନରେ ଯେଉଁ ବିଷୟ ପାଇଁ ଦ୍ୱାର ବନ୍ଦ ହେଇଛି ବୋଲି ଆପଣ ଭାବୁଛନ୍ତି, ଯେଉଁ ସୁଯୋଗ ଆପଣ ପାଇପାରୁନାହାନ୍ତି, ହୁଏତ ଆପଣଙ୍କର ବ୍ୟବସାୟରେ ନହେଲେ ବିଦେଶୀ ଯିବାର ଭିସା ମୁଁ ପାଇପାରୁନାହିଁ, ମୋତେ ସୁଯୋଗ ମିଳୁନାହିଁ, ଏହି ଦ୍ୱାର ବନ୍ଦ ହେଇଛି ବୋଲି ଯେଉଁ ବିଷୟକୁ ଆପଣ ଭାବୁଛନ୍ତି, ସେଥିରେ ସଦାପ୍ରଭୁ ମହତ୍ କାର୍ଯ୍ୟ କରିବେ। ଆପଣ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆପଣଙ୍କର ପ୍ରାର୍ଥନା ସେ ଶୁଣନ୍ତି ଆଉ ଆପଣଙ୍କ ନିମନ୍ତେ ଦ୍ୱାର ଖୋଲିବେ। ହେଲେ ପ୍ରାର୍ଥନା କର ବୋଲି କହିଲେ ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ଏହି ଆଶୀର୍ବାଦ ନ ପାଇବା ପର୍ଯ୍ୟନ୍ତ, ମୋ ପାଇଁ ସଦାପ୍ରଭୁ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କରିବାର ଅଛି ବୋଲି ଆମେ ଭାବୁଛୁ। ହେଲେ ସଦାପ୍ରଭୁଙ୍କ ନିକଟରେ ଆମେ କାନ୍ଦିବାର ଆବଶ୍ୟକ ନାହିଁ, ବିଶ୍ୱାସ ସହ ଆମେ ପ୍ରାର୍ଥନା କରିବା। ସଦାପ୍ରଭୁ ମୋ ପାଇଁ ଏହି ଦ୍ୱାର ଖୋଲିବେ ବୋଲି ତାଙ୍କଠାରେ ବିଶ୍ୱାସ କରି ଆମେ ତାଙ୍କର ଧନ୍ୟବାଦ ଦେବାକୁ, ତାଙ୍କର ସ୍ତୁତି ଆରାଧନା କରିବାକୁ ଆରମ୍ଭ କରିବା। ଯିହୋଶୂୟ 6 ଅଧ୍ୟାୟରେ ଯିରୀହୋ ନଗର ବିଷୟରେ ଲେଖା ହେଇଛି। ପ୍ରଥମ ପଦରେ ଆମେ ପଢ଼ିବା, ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା, କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ। ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ହସ୍ତରେ ଯିରୀହୋ ନଗର ଓ ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ। ମୋଶାଙ୍କ ପରେ ଏବେ ଯିହୋଶୂୟ ଇସ୍ରାଏଲମାନଙ୍କୁ କଢ଼ାଇ ନେଉଛନ୍ତି। କିନାନ ଦେଶର ସାମ୍ନାରେ ଆସିଗଲେ। ଏବେ ଯିରୀହୋ ନଗର ଅଛି। ଏହି ନଗର ବହୁତ ବଡ଼ ନଗର ଥିଲା, ଏହା ରୁଦ୍ଧ ଥିଲା। ହେଲେ ସେହି ନଗର ଭିତରକୁ କେହି ଗଲା ନାହିଁ, ସେଇ ଭିତରର ଲୋକ ମଧ୍ୟ ବାହାରେ ଆସିଲା ନାହିଁ। ଏପରି ସେହି ନଗର ରୁଦ୍ଧ ଥିଲା।
ଏହି ନଗରକୁ ଜିତିଲେ ହିଁ ସେମାନେ ଅନ୍ୟାନ୍ୟ ନଗର ଭିତରକୁ ଯାଇପାରିବେ, ସେହି କିନାନ ଦେଶକୁ ଅଧିକାର କରିପାରିବେ। ଏହି ଯିରୀହୋ ନଗରକୁ କିପରି ଜୟ କରିପାରିବେ ବୋଲି ଯିହୋଶୂୟ ଜାଣିନଥିଲେ। ହେଲେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମେ ଏହି ନଗରକୁ ତୁମ ହସ୍ତରେ ସମର୍ପଣ କଲୁ, କିନ୍ତୁ ଯିହୋଶୂୟ କ'ଣ କରିବାର ଅଛି ତାହା ମଧ୍ୟ ସଦାପ୍ରଭୁ କହୁଛନ୍ତି। 3 ପଦରେ ଆମେ ପଢ଼ିବା, ତୁମ୍ଭେମାନେ ନଗର ବେଷ୍ଟନ କରିବ, ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ। ଏହି ପ୍ରକାରେ ତୁମ୍ଭେ 6 ଦିନ କରିବ। ପୁଣି 7 ଜଣ ଯାଜକ ସିନ୍ଧୁକର ଅଗ୍ରସର ହୋଇ ମହାଶବ୍ଦକାରୀ 7 ତୂରୀ ବୋହିବେ। ଆଉ ସପ୍ତମ ଦିନ ତୁମ୍ଭେମାନେ 7 ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୂରୀ ବଜାଇବେ। ଏଥିରେ ଯେତେବେଳେ ସେମାନେ ମହାଶବ୍ଦକାରୀ ଶିଙ୍ଘାରେ ଦୀର୍ଘ ଧ୍ୱନି କରିବେ ଓ ଯେତେବେଳେ ତୁମ୍ଭେମାନେ ସେହି ତୂରୀ ଶବ୍ଦ ଶୁଣିବ, ସେତେବେଳେ ସମସ୍ତ ଲୋକ ମହାଜୟଧ୍ୱନିରେ ଜୟଧ୍ୱନି କରିବେ। ତହିଁରେ ନଗରର ପ୍ରାଚୀର ପୋଡ଼ି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ଉଠିଯିବେ। ସେହି ଯିରୀହୋ ଭିତରେ କିପରି ଯାଇପାରିବି ବୋଲି ଯିହୋଶୂୟ ଜାଣିନଥିଲେ। ହେଲେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଯିରୀହୋ ନଗରକୁ ତୁମ ହସ୍ତରେ ସମର୍ପଣ କଲୁ, ହେଲେ ତୁମେ କ'ଣ କରିବାର ଅଛି? ସମସ୍ତ ଯୋଦ୍ଧାମାନଙ୍କୁ ନେଇକି ତୁମେ ଯାଅ, 6 ଦିନ ଥରେ ସେହି ନଗରକୁ ପ୍ରଦକ୍ଷିଣ କର। ନିୟମ ସିନ୍ଧୁକ ମଧ୍ୟ ତୁମେ ନେଇଯାଅ, ଯାଜକମାନେ ତୂରୀ ବଜାଇବେ। ହେଲେ ସପ୍ତମ ଦିନ 7 ଥର ତୁମେ ପ୍ରଦକ୍ଷିଣ କର। ସପ୍ତମ ଦିନରେ ସପ୍ତମ ଥର ତୁମେ ପ୍ରଦକ୍ଷିଣ କରିବା ବେଳେ ଯେତେବେଳେ ସେମାନେ ତୂରୀ ବଜାଇବେ, ସେଇ ସମୟରେ ଲୋକ ସମସ୍ତେ ମହାଜୟଧ୍ୱନିରେ ଜୟଧ୍ୱନି କର। ସମସ୍ତେ ଜୟଧ୍ୱନି କରିବା ବେଳେ କ'ଣ ହେବ? ପ୍ରାଚୀର ପଡ଼ିଯିବ, ସମଭୂମି ହେଇଯିବ। 20 ପଦରେ ଏପରି ଲେଖା ହେଇଛି, ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୂରୀ ବଜାଇଲେ। ପୁଣି ଲୋକମାନେ ତୂରୀ ଧ୍ୱନି ଶୁଣି ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ ପ୍ରାଚୀର ପୋଡ଼ି ସମଭୂମି ହେଲା। ତେଣୁ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ନଗରକୁ ଉଠିଗଲେ ଓ ନଗର ହସ୍ତଗତ କଲେ। ଯିହୋଶୂୟ ଓ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କର ବାକ୍ୟ ଅନୁସାରେ କଲେ। 6 ଦିନ ସେମାନେ ପ୍ରଦକ୍ଷିଣ କଲେ। ସପ୍ତମ ଦିନରେ ସପ୍ତମ ଥର ସେମାନେ ଯେତେବେଳେ ତୁରୀର ଶବ୍ଦ ଶୁଣିଲେ, ସମସ୍ତେ ଜୟଧ୍ୱନି କଲେ, ମହାଜୟଧ୍ୱନିରେ ଜୟଧ୍ୱନି କଲେ। ସେ ସମୟରେ ସଦାପ୍ରଭୁ ମହତ୍ କାର୍ଯ୍ୟ କଲେ। ସେହି ମହାନଗରର ପ୍ରାଚୀର ସବୁ ତଳେ ପଡ଼ିଗଲା, ସମଭୂମି ହୋଇଗଲା। ସେହି ପ୍ରାଚୀରକୁ ଭାଙ୍ଗିବା ପାଇଁ ଇସ୍ରାଏଲ ସନ୍ତାନଗଣ କୌଣସି ଅସ୍ତ୍ର ବ୍ୟବହାର କଲେ ନାହିଁ। ସେମାନେ କ'ଣ କଲେ? ଜୟଧ୍ୱନି କଲେ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମହତ୍ କାର୍ଯ୍ୟ କରିବେ ବୋଲି ଜୟଧ୍ୱନି କଲେ। ସେଥିରେ ସେହି ପ୍ରାଚୀର ସବୁ ପଡ଼ିଗଲା। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯେଉଁ ପ୍ରାଚୀର ଅଛି, ଯେଉଁ କବାଟ ରୁଦ୍ଧ ହୋଇଅଛି, ଯେଉଁ ସ୍ଥାନରୁ ଆପଣ ଆଗକୁ ଯାଇପାରୁନାହାନ୍ତି, ସେହି ସମୟରେ ଆପଣ ମଧ୍ୟ ଜୟଧ୍ୱନି କରନ୍ତୁ। କାନ୍ଦିବା ପାଇଁ ସଦାପ୍ରଭୁ କହୁନାହାନ୍ତି। ସମସ୍ତେ 7 ଦିନ କାନ୍ଦ, ହେଲେ ସେଥିରେ ମୁଁ ତୁମମାନଙ୍କ ପାଇଁ ଯୁଦ୍ଧ କରିବି ବୋଲି ସଦାପ୍ରଭୁ କହିଲେ ନାହିଁ। ମହାଜୟଧ୍ୱନିରେ ଜୟଧ୍ୱନି କର। ଆମ୍ଭମାନଙ୍କ ସମ୍ମୁଖରେ ଯାହା ଥିଲେ ବି, ଆମ୍ଭମାନଙ୍କର ପରିସ୍ଥିତି ଯାହା ହୋଇଥିଲେ ବି, ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଏହା ଚାହନ୍ତି। ଆମେ ଈଶ୍ୱରଙ୍କର ପ୍ରଶଂସା ସ୍ତୁତି କରିବା ହିଁ ସେ ଚାହନ୍ତି। ସଦାପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା ଓ ପ୍ରଶଂସା କରିବା। ଯଦି ଆମେ ଏହି ଦୁଇଟି ଚାବି ବ୍ୟବହାର କରିବା, ହେଲେ ଆମ୍ଭମାନଙ୍କ ସାମ୍ନାରେ ଯେଉଁ କବାଟ, ଯେଉଁ ଦ୍ୱାର ବନ୍ଦ ହେଇଛି, ତାହା ଆମ୍ଭମାନଙ୍କ ପାଇଁ ଫିଟାଇ ଦିଆଯିବ। ପ୍ରେରିତ 16 ଅଧ୍ୟାୟରେ ଏହି ବିଷୟରେ ହିଁ ଆମେ ଶିଖିଲୁ। ପାଉଲ ଓ ଶିଲା କାରାଗାରରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ କ'ଣ କଲେ? 25 ପଦରେ ଲେଖା ହେଇଛି, ଆଉ ଥରେ ଆମେ ପଢ଼ିବା। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ପାଉଲ ଓ ଶିଲା କାନ୍ଦିଲେ ନାହିଁ, ସଦାପ୍ରଭୁ କାହିଁକି ଆମ୍ଭମାନଙ୍କ ଜୀବନରେ ଏପରି କଷ୍ଟ ଦେଲେ ବୋଲି ଈଶ୍ୱରଙ୍କ ବିରୁଦ୍ଧରେ କିଛି କଥା କହିଲେ ନାହିଁ, ବଚସା କଲେ ନାହିଁ। ସଦାପ୍ରଭୁ ଯେମିତି ବି ଆମମାନଙ୍କୁ ଏହି କାରାଗାରରୁ ଆମମାନଙ୍କୁ ରକ୍ଷା କର, ରକ୍ଷା କର ବୋଲି ସେମାନେ କାନ୍ଦିଲେ ନାହିଁ। ସେମାନେ କ'ଣ କଲେ? ପ୍ରାର୍ଥନା କଲେ, ସ୍ତବଗାନ କରୁଥିଲେ, ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସେମାନେ ସ୍ତୁତି ପ୍ରଶଂସା କରୁଥିଲେ, ସମସ୍ତ ବନ୍ଦୀମାନେ ତାହା ଶୁଣୁଥିଲେ। ମାନେ ତାର ଅର୍ଥ କ'ଣ? ସେମାନେ ଉଚ୍ଚ ସ୍ୱରରେ ସ୍ତବଗାନ କରୁଥିଲେ। ତାର ଫଳରେ କ'ଣ ହେଲା? ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏହି ବିଷୟକୁ ଆମେ ଅନେକ ଥର ପଢ଼ିଛୁ। ପାଉଲ ଓ ଶିଲାଙ୍କ ଜୀବନରେ କ'ଣ ଘଟିଥିଲା ବୋଲି ଆମେ ଜାଣିଛୁ। ଏହି ଭୂମିକମ୍ପ, ଏହି ଆଶ୍ଚର୍ଯ୍ୟ ବିଷୟ କିପରି ଘଟିଥିଲା, ଏହି ଦ୍ୱାର ସବୁ କିପରି ମେଲା ହେଲା, ସେମାନଙ୍କର ପ୍ରାର୍ଥନା ଓ ସ୍ତବଗାନ। ଯିରୀହୋ ନଗରର ପ୍ରାଚୀର ଯେପରି ସମଭୂମି ହେଲା, ଠିକ୍ ସେହିପରି ଏଠାରେ କାରାଗାରର ଭିତ୍ତିମୂଳ ସବୁ କମ୍ପିବାକୁ ଲାଗିଲା, ସମସ୍ତଙ୍କର ବନ୍ଧନ ଫିଟିଗଲା। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏହି ବିଷୟକୁ ଆମେ ଶିଖିବା। ସଦାପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦର ଦ୍ୱାର, ସଫଳତାର ଦ୍ୱାର, ସ୍ୱାସ୍ଥ୍ୟର ଦ୍ୱାର, ସମୃଦ୍ଧିର ଦ୍ୱାର ସବୁ ଖୋଲିବାକୁ ଚାହାନ୍ତି। ହେଲେ ତାହା ଖୋଲିବା ପାଇଁ ଆମେ କ'ଣ କରିବାର ଅଛି? ଯୀଶୁ କହିଲେ, ଦ୍ୱାରରେ ମାର, ସେଥିରେ ତାହା ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କିପରି ମାରିବା? କେବଳ ଦୁଇଟି ବିଷୟ ଆମେ ଆଜି ଶିଖିଛୁ, ପ୍ରାର୍ଥନା କରିବା ଓ ସ୍ତବଗାନ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ ଦେବା। ପ୍ରଭୁ, ତୁମେ ମୋ ପାଇଁ ଉତ୍ତମ ଦ୍ୱାର ଫିଟାଇ ଦେବ ବୋଲି ମୁଁ ବିଶ୍ୱାସ କରୁଛି ବୋଲି ତାଙ୍କର ଧନ୍ୟବାଦ ପ୍ରଶଂସା କରିବା। ହେଲେ ଏଠାରେ ଲେଖା ହେଇଛି, ସମସ୍ତ ଦ୍ୱାର ମେଲା ହୋଇଗଲା ଆଉ ସମସ୍ତଙ୍କର ବନ୍ଧନ ଫିଟିଗଲା। ଆଜି ଆପଣଙ୍କର ଯେଉଁ ବନ୍ଧନ ଅଛି, ଯେଉଁ ରୋଗ କଷ୍ଟ, ଯେଉଁ ଅସୁବିଧା ଅଛି, ତାହା ସବୁ ଫିଟିଯିବ। ଆପଣ ସମସ୍ତ ବିଷୟରେ ସଫଳତା ପାଇପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ବାପା, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ତୁମ ସମ୍ମୁଖରେ ଆମେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ ବୋଲି ପ୍ରଭୁ ତୁମେ କହିଅଛ। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ଦ୍ୱାର ବନ୍ଦ ହେଇଛି, ଯେଉଁ ଦ୍ୱାର ଫିଟିଲେ ମୋ ପାଇଁ ଭଲ ହେବ, ମୁଁ ଆଉ ନୂତନ ଅଞ୍ଚଳରେ ଯାଇପାରିବି, ନୂତନ ଆଶୀର୍ବାଦ ପାଇପାରିବି ବୋଲି ପ୍ରଭୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯେଉଁ ବିଷୟରେ ପ୍ରାର୍ଥନା କରୁଛନ୍ତି ତାହା ତୁମେ ଜାଣିଅଛ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଭାଇ ଭଉଣୀଙ୍କର ଜୀବନରେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଅନୁସାରେ ତୁମେ ଦ୍ୱାର ଫିଟାଇ ଦେଉଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ବାପା। ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ନିଜେ କହିଅଛ, ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ ବୋଲି। ପ୍ରଭୁ, ତୁମର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମେ ଯେପରି ତୁମଠାରେ ପ୍ରାର୍ଥନା କରିପାରିବୁ ଆଉ ତୁମରି ଉଦ୍ଦେଶ୍ୟରେ ସ୍ତବଗାନ କରିପାରିବୁ, ତୁମରି ପ୍ରଶଂସା ଧନ୍ୟବାଦ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ରୋଗରୁ ଉଦ୍ଧାର ପାଇବାର ଦ୍ୱାର ତୁମେ ଖୋଲିଦିଅ। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ତୁମରି ବାକ୍ୟ ପଠାଇ ସେମାନଙ୍କୁ ତୁମେ ସୁସ୍ଥ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଆର୍ଥିକ ସଙ୍କଟରେ ପଡ଼ିଅଛନ୍ତି, ଋଣୀ ହୋଇଛନ୍ତି, ସେମାନେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ଋଣରୁ ପ୍ରଭୁ, ଏହି ବନ୍ଧନରୁ ମୁକ୍ତ ହେବା ପାଇଁ ତୁମେ ଏକ ଦ୍ୱାର ଖୋଲିଦିଅ। ପ୍ରଭୁ, ସେମାନଙ୍କ ପାଇଁ ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ଆମେମାନେ ଯେପରି ପ୍ରତ୍ୟେକ ବନ୍ଧନରୁ ମୁକ୍ତ ହୋଇପାରିବୁ, ପ୍ରଭୁ ଆମେ ଖୋଲା ଦ୍ୱାର ଦେଇ ଯାଇପାରିବୁ, ସେହି ଜ୍ଞାନ ତୁମଠାରୁ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମ୍ଭମାନଙ୍କର ମଙ୍ଗଳଦାତା ଅଟ। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ମଙ୍ଗଳ ପ୍ରଦାନ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।